କରୋନା କଟକଣା ଯୋଗୁଁ ବଲିଉଡର ନାମୀ ଦାମୀ ସେଲିବ୍ରିଟି ଓଟିଟି ପ୍ଲାଟଫର୍ମରେ ଡେବ୍ୟୁ କରୁଛନ୍ତି ଏବଂ ଲୋକପ୍ରିୟତା ମଧ୍ୟ ହାସଲ କରୁଛନ୍ତି। ଏପରିକି ସେହି ଲୋକମାନଙ୍କୁ ଡିଜିଟାଲ ପରିଚୟ ମିଳୁଛି, ଯେଉଁମାନଙ୍କୁ ଆଗରୁ କେହି ଚିହ୍ନୁନଥିଲେ ବା ଜାଣୁନଥିଲେ। ତେବେ ସେପଟେ ଦିବଂଗତ ଅଭିନେତା ଇରଫାନ ଖାନଙ୍କ ଏପରି ଏକ ଫିଲ୍ମ ଥିଲା, ଯାହାକି କେବେ ବି ରିଲିଜ୍ ହୋଇପାରିନଥିଲା। ହେଲେ ଏବେ ଏହି ଫିଲ୍ମ ଦୀର୍ଘ 14 ବର୍ଷ ପରେ ମୁକ୍ତିଲାଭ କରୁଛି। ବର୍ଷିୟାନ ଅଭିନେତା ଇରଫାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମର୍ଡର ଆଟ୍ ତିସ୍ରି ମଞ୍ଜିଲ 302 31 ଡିସେମ୍ବରରେ ଡିଜିଟାଲ ପ୍ଲାଟଫର୍ମ ଜି5ରେ ରିଲିଜ୍ ହୋଇଛି। କ୍ରାଇମ୍ ଥ୍ରିଲ୍ ସସ୍ପେନ୍ସରେ ଭରପୁର ଥିବା ଏହି ଫିଲ୍ମ ଲୋକଙ୍କୁ ମନୋରଞ୍ଜନ କରିଛି। ଏଥିସହିତ ଇରଫାନ ଖାନଙ୍କ ଫିଲ୍ମ ମୁକ୍ତିଲାଭ କରିବା ତାଙ୍କ ପ୍ରଶଂସକଙ୍କ ପାଇଁ ନୂଆବର୍ଷ ଉପହାର ପରି ଲାଗିଛି, ଯାହାକୁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଏହି ଫିଲ୍ମର କାହାଣୀ ଏକ ବିଜନେସମ୍ୟାନଙ୍କ ଉପରେ ଆଧାରିତ, ଯାହାଙ୍କ ପତ୍ନୀ ନିଖୋଜ ହୋଇଯାଇଛନ୍ତି। ଫିଲ୍ମରେ ବିଜନେସମ୍ୟାନ ଚରିତ୍ରରେ ରଣବୀର ସୋରେ ଅଛନ୍ତି ଏବଂ ଇରଫାନ ଖାନ ଅପହରଣକାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଫିଲ୍ମର ପ୍ରତିଟି ଦୃଶ୍ୟରେ ବଦଳୁଛି ପ୍ରତି ଚରିତ୍ରଙ୍କ ଚେହେରା, ଯାହାଙ୍କ ନିର୍ଦ୍ଦେଶକଙ୍କ ସସ୍ପେନ୍ସ ଆହୁରି ବଢ଼ାଇ ଦେଇଛି, ଯାହାକି ଦର୍ଶକଙ୍କ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଇରଫାନ ଖାନଙ୍କୁ ଆପଣ ଯୌବନ ଅବସ୍ଥାରେ ଦେଖିବାକୁ ପାଇବେ। ଭାରତୀୟ ସିନେ ଇଣ୍ଡଷ୍ଟ୍ରିକୁ କିଛି ହଟକେ ଫିଲ୍ମ ଦେଇ ଇରଫାନ 29 ଏପ୍ରିଲ 2022ରେ ଦୁନିଆରୁ ବିଦାୟ ନେଇଥିଲେ। ବଲିଉଡରେ ନୁହେଁ, ବରଂ ହଲିଉଡରେ ମଧ୍ୟ ଇରଫାନ କାମ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ମୁହଁରୁ ବାହାରିଥିବା ପ୍ରତିଟି ସଂଳାପ ସିନେ ପ୍ରେମୀଙ୍କ ହୃଦୟରେ ଏକ ଛାପ ଛାଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।